ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ସୋହମ କାର୍ଯ୍ୟାଳୟକୁ ଆସିଛୁ ଏଠି ବ୍ଲଡ଼ ଡୋନେଟ୍ କରିବା ପାଇଁ। ଦେଖନ୍ତୁ, ଏବେ ବାହାରେ ଟିକେ ବୁଲୁଛି, ତାପରେ ଏବେ ଭିତରକୁ ଗଲି। ଏଠି ବର୍ତ୍ତମାନ ଫର୍ମ ଫିଲ୍ଅପ୍ ଚାଲିଛି, ମ୍ୟାଡ଼ାମ୍ କରୁଛନ୍ତି, ତାପରେ ମୋର ପାଳି ପଡ଼ିବ, ମୁଁ କରିବି। ଜଣଙ୍କ ପରେ ଜଣେ କରିଚାଲିଛନ୍ତି। ମୁଁ ଏଠି ୱେଟ୍ କରିଛି, ଦେଖୁଛି କେମିତି ସବୁ ଲେଖା ହେଉଛି। ମୋର ଏବେ ସରିଗଲା। ଏମିତି ସବୁ ଦେଇକିନା ପଳେଇ ଆସିକିନା ଅଲରେଡ଼ି ଗଞ୍ଜି ପିନ୍ଧିକି ବସି ପଡ଼ିଛନ୍ତି ସବୁ। ଏଇଠି ବ୍ଲଡ଼ ବର୍ତ୍ତମାନ ଜଣଙ୍କର ନିଆଯାଉଛି। ମୁଁ ଏଇଠି ଅଛି, ମ୍ୟାଡ଼ାମଙ୍କର ବ୍ଲଡ଼ ପ୍ରେସର ଚେକଅପ୍ ଚାଲିଛି, ମୋର ଚେକଅପ୍ ଅଲରେଡ଼ି ସରିଯାଇଛି। ଡକ୍ଟର କ'ଣ କରୁଛନ୍ତି?
ଦେଇକି ବି
ବ୍ଲଡ଼ ଦେଇକିନା ଆସିଛି, ବର୍ତ୍ତମାନ ଅମୁଲ କୁଲ ପିଉଛି। ମ୍ୟାଡ଼ାମଙ୍କର ବିପି ହାଇ।
ଇ ଅଣ୍ଡା ମୁଁ ଖାଉନି, ଏଇଥିରେ ପୁଣି ଆଣିଛ ମୋତେ ସେଇ ପ୍ଲେଟ୍ ଜମା ନାହିଁ। 15 ମିନିଟ୍ ପରେ ଯଦି ବ୍ଲଡ଼ ବାହାରି ପଡ଼ିବ।
ହାତ ଟିକେ ଧୋଇବି, ପାଣି ଦିଅ। ଏଇପଟେ ଅଛି ନା, ଯାଇପାରିବି?
ଦିଦି, ପାଣି ଆଣିଦେବି?
ହଁ। ଆମକୁ ବର୍ତ୍ତମାନ ବ୍ଲଡ଼ ଡୋନେଟ୍ର ଗଞ୍ଜି ମିଳିଯାଉଛି, ବର୍ତ୍ତମାନ ଆମେ ଧରିଛୁ। ଆଉ ସବୁ ଦଉଛନ୍ତି ମିଠା ଥଣ୍ଡା। ଇଏ ସେ ମୁହଁ କଣ ପୋତି ଦଉଛ? ଇଏ କ'ଣ? ହଁ ବା, ଏତେ ଥର ଦେଇକି ନା ହେଇଯାଉଛି। ଜଗନ୍ନାଥଙ୍କୁ ଦେଖେଇଦେବ। ଏବେ ବ୍ଲଡ଼ ଡୋନେଟ୍ କରିକି ପଳେଇ ଆସିଲି, ମୋତେ ଗୋଟେ ସାର୍ଟିଫିକେଟ୍ ମିଳିଗଲା।
ଗୋଟେ ଆଇଡି କାର୍ଡ଼ କ'ଣ ଗୋଟେ କରିଦେଇଛନ୍ତି, ଭଲ୍ୟୁଣ୍ଟର ଆଇଡି।
ଗୋଟେ ଗଞ୍ଜିଟେ ମିଳିଯାଇଛି। କେତେ ଖରାରେ ଏବେ ଟିକେ ଛାଇ ହେଲା, ମାନେ ଆସିଲା କ'ଣ ଛାଇ ହେଲା ଲାଗୁଛି। ମୁଁ ସେଠି ପୁଣି ଖାଇ ଦେଇକିନା ପଳେଇ ଆସିଛି। ମୁଁ ସେଠି ସବୁ ଦିଆହେଉଥିଲା ଖାଇବା, ଭାତ, ଡାଲି, ଖଟା, ପାମ୍ପଡ଼ ଖାଇ ଦେଇକିନା ପଳେଇ ଆସିଲି। ଖାଲି ଗୁଲୁରି ଖାଇବ, ତାପରେ ରୋଷେଇ ହେବ କ'ଣ ଗୋଟେ। ଆସିକି ହେଲାଣି ଟାଇମ୍ କେତେଟା? 12:38। ଭଗବାନ, କ'ଣ ଉଡ଼ିଗଲାଣି। ଚାଲିଲି ମୁଁ ଏବେ ରୋଷେଇ କରିବି। ମୋ ନାଇଁ ହନୁମାନ ମନ୍ଦିରରୁ କିଣିକିନା।
କେତେ କିଲୋ?
ମୋର ୱେଟ୍ 63, 65। ଏଇଥିରେ ଦେଖାଉଛି 63, ଏଇ ଯେଉଁ ୱେଟ୍ ମେସିନ୍ ଆଙ୍କର, ଆଉ ସେଠି ଦେଖାଉଛି 65। ଏମିତି କ'ଣ କେଜାଣି, କ'ଣ ଲେଖା ହେଇଛି? ତାରିଣୀ ନଗର, ତାରିଣୀ ନଗର କ୍ୟାମ୍ପ ଥିଲା, ବ୍ଲଡ଼ ଡୋନେଟ୍ କ୍ୟାମ୍ପ। ଦେଖାଯାଉନି ଭଲ।
ଯାହାର ଯେତିକି କେଜି ସେତିକି ବ୍ଲଡ଼ ସେ ଡୋନେଟ୍ କରିବ।
ସେତିକି?
ସେତିକି ବ୍ଲଡ଼ ନୁହଁ, ତା ସାଙ୍ଗରେ ଇଣ୍ଟୁ କରାହବ, ମାନେ ପର ମିଲିଲିଟର ଏଠି କେଜି ଏତିକି ଦିଆହବ। ତମେ ହେଲେ 500 ଦେଇକି ଆଇଥିବ ବୋଧେ, ଆଉ 500 ନହେଲେ 400।
350 ନହେଲେ 450, ମୁଁ ଜାଣିନି।
450 ଦେଇଛ।
ଏଇଟା ଦେଖିଲୁ, ତତେ ହବ କ'ଣ? ମୁଁ ଡୋନେଟ୍ କରିବି, ତୁ ପିନ୍ଧିବୁ। ଏଲ୍ ସାଇଜ୍ ହବନି, ଆଉ M size.
S, S, small, medium, large, extra large, extra extra large.
ଏମିତି।
ଆଉ ଫୁଲ୍ ଫର୍ମ କିଛି ନାହିଁ, ତମେ ବୋଧେ ଭାବୁଛ ତମ ଇଚ୍ଛାରେ ସଂସାର ଚଳୁଛି ସବୁ।
ହଁ, ଗୁଲୁରି ବାବୁଙ୍କର ଘର ଖାଇବା ଖାଇବାକୁ ଇଚ୍ଛା ହେଲାନି। ଗୁଲୁରି ବାବୁ ସେଥିପାଇଁ ଯାଇକି ହନୁମାନ ମନ୍ଦିରରୁ ଖାଇବା ଧରିକିନା ଆସିଛି।
ଖାଇବା ହେଇନଥିଲା।
ଆଜି ଘରେ ଡେରି ରୋଷେଇ ହେଲା, ଏଥିପାଇଁ ଗୁଲୁରି ଆଉ ଘର ଖାଇବାକୁ ଇଚ୍ଛା ହେଲାନି। ଘରେ ଦେଖନ୍ତୁ, ଗୋଟେ ହନୁମାନ ମନ୍ଦିରରୁ ଭୋଗ ନେଇକି ପଳେଇ ଆସିଛି। ଏବେ ମନ ଖୁସିରେ ସେ ଗୋଟେ ଭୋଜନ କରିବ। ଏବେ ଥାଳି ଥୋଇଲାଣି।
ତାପରେ ଆଣିକି ଥୋଇବ ବର୍ତ୍ତମାନ ପାଣି ଗ୍ଲାସ। ତାପରେ ଆଣିକି ତାଟିଆ ଆଣୁନୁ। ଆରେ ଡାଲି ଆଣିବୁ।
ଗୋଟେ
ଓଲଟିଆ କ'ଣ ବସୁଛୁ? ହେପଟିଆ ବସେ।
ଏପଟିଆ ବସିବାକୁ ଥରେ ଥରେ କହୁଛୁ ଏପଟିଆ।
ଆରେ ଏପଟିଆ ବସିଲେ ତୁ ଯୋଉପଟିଆ ବସିବୁ, ଏଇଟା ପଶ୍ଚିମ ଦିଗକୁ ମୁହଁ କରି ଖାଇବ, ଆଉ ସେପଟେ ବସିଲେ ଏଇଟା ପୂର୍ବ ଦିଗକୁ ମୁହଁ କରି ଖାଇବ। ଦେଖି ତ ଆଖି ଦେଖା, ଅନା ଏଇଠି। ଆଖି ଆର 5-7 ଦିନ ହେଲାଣି ଆସିକିନା ହବାର ନାହିଁ ଠିକ୍।
ଏଟା କୁଣ୍ଡେଇ ହଉଛି ଏପଟଟା। ଗଣ୍ଠି ପୁରା ପକେଇ ଦେଇଛନ୍ତି।
ଉପରଓଳି ତାହେଲେ ଦେଖେଇବାକୁ ଯିବୁ। 7ଟା ଯାଏଁ ଖୋଲା ରହୁଥିବ କି କେତେଟା ଯାଏଁ ଦେଖି ବୁଝିଲାଠୁ ମେଡ଼ିକାଲରେ ଜଣାପଡ଼ିବ। ଦେଖି ଅନେଇଲୁ, ତୁ ପକେଇଲେ ତୋର ବେଶୀ ରେଟ୍ ଦେଖାଯାଉଛି। ଏମିତି କ'ଣ ଖାଇବାକୁ?
ଆରେ ନାଇଁ, ସେ ଆକ୍ଚୁଆଲି ଏରା ପୁରା ଦେଖୁନ ଇଣ୍ଡିଆ ଭାତ, ସେଇଥିପାଇଁ ଏରା କଥା ପଡୁଛି।
ଇହି। ଦେଖି ଟିକେ ଖୋଲା କଲୁ, ହାତରେ ଖୋଲା କରୁନୁ, ଏମିତି କ'ଣ ଖୋଲା?
ଏମିତି କଣ କିରେ ଏରା ହଉଛି? ପୁରା ଅଠାଳିଆ। ଆଉ ପ୍ରେସର କୁକରରେ ବସେଇଛି ଆଉ ପ୍ରେସର କୁକର।
ନାଇଁ, ନୂଆ ଚାଉଳ ଅଠା ଆସିବ କହୁନଥିଲି ଆମର, କିନ୍ତୁ ଅରୁଆ ଚାଉଳ ନୂଆଟା ଅଠା ଆସୁଛି।
ନାଇଁ ନାଇଁ, ହେଠି ନାଇଁ, ପ୍ରେସର କୁକରରେ ବସେଇଲେ
ତୁ ବେଶୀ ଜାଣିଛୁ।
ତା ସେ ପ୍ରେସର କୁକର ସଦାବେଳେ କରେ।
ହଁ, କରୁଥିବ ପ୍ରେସର, କିନ୍ତୁ ଯୋଉଟା ନୂଆ ଚାଉଳଟା ଅଠା ଭଳିଆ ଲାଗିବ ଅରୁଆଟା। ଆଗ ଚାଟି ଦଉଛୁ କଣ ହାତ ଗୁଡ଼ା?
ନାଇଁ ନାଇଁ, ଏଇଟା ଥୋଇ ଦେଇଥାନ୍ତେ ଭଲ ହେଇଥାନ୍ତା।
ଆଉ ଟିକେ ଏଇ ଚଟିକିରେ ଥୋଇ ଦଉନୁ।
ଦେଖିବା।
ଖାଇପାରିବୁନୁ ସତ। କ'ଣ କେତେ ଥର ଉଠୁଛୁ? କ୍ଷୀରି ଆଣିଲୁନି ହେରି ଏକାଥରେ।
କିଛି ନାହିଁ।
ସତ।
ସବୁ ସରିଲାଣି, ସେ ଗୋଟେ ଏକ୍ସଟ୍ରା କାହା ପାଇଁ ବସେଇଥିଲେ ଆଉ। ଆରେ ଅଛି, ମୁଁ ଜାଣିନି କି।
ଆଉ ଦେଇଦେ, ଏକାଥରେ ଦେଇଦେ। ଦେଲୁଣି ତ ସବୁ, ହେଇଥିବ ରଖିକି ଲାଭଟା କ'ଣ ଅଛି?
ତମେ ନହେଲେ ଖାଇଦବ।
ମୁଁ ଖାଇଦେବି। ଖାଇବା ଖାଦ୍ୟକୁ ନ କରିବ ମଣ ମଣ କହୁଛି, ମନ୍ଥନ କରୁଛୁ କିରେ?
ଆରେ ଏରା କେତେ ଟାଣ ଅଠା, ଏରା କଣ ଏମିତି? ଏରା ଭାତ ଏରା ଗଣା ହଉନି ଏରା। ସେ ପୁଣି ଥରେ ଯୋଉ ଲାଷ୍ଟକୁ କଲା, ଏରା ଭଲ ଲାଗିଲାନି।
କୋଉଠି ଖାଇପାରିବୁନୁ ତୁ?
ଦଳିବନି ଭାତ ଗୁରା, ଏମିତି ଖାଇବ।
ଦଳିବ ଯେ, ଏଟା ତୁ କହୁଛୁ ଯୋଉ ବାହୁନୁ। ଏଇ ତରକାରୀଟା ତତେ ଭଲ ଲାଗେ ନା ହନୁମାନ ମନ୍ଦିରରୁ?